ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚନାର ବିଷୟବସ୍ତୁ ରହିଛି ସହଜ ସମାଧାନ। ଅର୍ଥାତ୍ ଯେତେବେଳେ କୌଣସି ବ୍ୟକ୍ତି ସହଜରେ ଗୋଟିଏ କଠିନ ବିଷୟକୁ ସମାଧାନ କରିପାରୁଛି, ସେ ବ୍ୟକ୍ତିର ମହନୀୟତା ବୃଦ୍ଧି ପାଇଥାଏ। ଏହିଭଳି ଗୋଟିଏ କଥାବସ୍ତୁକୁ ଆମ୍ଭେ ଚୟନ କରିଛୁ, ଯେଉଁ କଥାବସ୍ତୁରେ ମହାରାଜ ଆକବର ଏବଂ ବୀରବଲଙ୍କର କଥାବାଣୀ ଚିତ୍ରିତ ହୋଇଛି ଏବଂ କିଭଳି ଭାବେ ବୀରବଲ ଅତି ଜଟିଳ ପ୍ରସଙ୍ଗକୁ ସହଜରେ ଅତି ସରଳ ଭାବେ ସମାଧାନ କରିପାରୁଥିଲେ, ସେଇ ଚିତ୍ରପଟକୁ ଆମେ ଗ୍ରହଣ କରିଛୁ। ଗୋଟିଏ ଦିନକର କଥା, ଯେତେବେଳେ ଆକବର ତାଙ୍କ ରାଜ ଦରବାର ଆରମ୍ଭ କରିଥିଲେ, ଜଣେ ବ୍ୟକ୍ତି ବୀରବଲଙ୍କର ସହଜ ସମାଧାନ କରିବାର ସୂତ୍ରକୁ ଜାଣିବା ପାଇଁ ସେ ତାଙ୍କୁ ଗୋଟିଏ ପରୀକ୍ଷା ଦେବା ପାଇଁ ଗୋଟିଏ ପାତ୍ର ଧରି ସେ ରାଜପ୍ରସାଦକୁ ପ୍ରବେଶ କଲେ। ଯେତେବେଳେ ମହାରାଜ ଆକବର ଦେଖିବାକୁ ପାଇଲେ ଏଇଭଳି ଜଣେ ବ୍ୟକ୍ତି ଗୋଟିଏ ପାତ୍ର ଧରିଛନ୍ତି, ସେଇ ପାତ୍ରଟା ବହୁତ ଚିକଚିକ୍ କରୁଛି, ସେତେବେଳେ ତାଙ୍କର ଉତ୍କଣ୍ଠା ବଢ଼ିବାକୁ ଲାଗିଲା ଏବଂ ତାଙ୍କ ନିକଟରେ ଯେଉଁ ମନ୍ତ୍ରୀ ପରିଷଦମାନେ ଉପବେଶନ କରିଥିଲେ, ସମସ୍ତଙ୍କୁ ସେ କହିଲେ, ବ୍ୟକ୍ତିଙ୍କର ଉଦ୍ଦେଶ୍ୟ କ'ଣ ଆପଣ ତାଙ୍କୁ ପଚାରି ବୁଝନ୍ତୁ। ମନ୍ତ୍ରୀ ପରିଷଦ ତାଙ୍କୁ ପଚାରନ୍ତେ ସେ ତୁରନ୍ତ କହିଲେ, ଆପଣଙ୍କ ରାଜସଭାରେ ବୀରବଲ ଯେ ମନ୍ତ୍ରୀ ଅଛନ୍ତି, ସେ ସହଜରେ ସବୁକିଛି ସମାଧାନ କରିଦେଇ ପାରୁଛନ୍ତି। ବର୍ତ୍ତମାନ ମୁଁ ଗୋଟିଏ ତାଙ୍କ ପାଇଁ ଗୋଟିଏ ଜଟିଳ ସମସ୍ୟା ନେଇ ଆସିଛି, ଗୋଟିଏ ପ୍ରଶ୍ନ ମୋ ପାଖରେ ରହିଛି, ତାକୁ ଯଦି ସେ ସହଜରେ ସମାଧାନ କରିଦେଇ ପାରିବେ ତାହେଲେ ମୁଁ ବହୁତ ଉପକୃତ ହୋଇପାରିବି। ସେତେବେଳେ ମହାରାଜ ଆକବର ତାଙ୍କୁ ନିର୍ଦ୍ଦେଶ ଦେଲେ, ଆପଣ ପ୍ରଶ୍ନଟି ଉତ୍ଥାପନ କରନ୍ତୁ ଏବଂ ବୀରବଲ ତାଙ୍କୁ ଯଥାପୂର୍ବକ ସହଜରେ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ବ୍ୟକ୍ତି ଜଣକ ସେ ଯେଉଁ ପାତ୍ର ଆଣିଥିଲେ, ବଡ଼ ପାତ୍ର, ସେଇ ପାତ୍ରରେ ବାଲି ସହିତ କିଛି ଚିନି ମିଶିକରି ଥିଲା ଏବଂ ସେ ସମସ୍ତ ରାଜ ପରିଷଦ ବର୍ଗଙ୍କୁ ତାହା ଦେଖାଇଲେ। କହିଲେ, ବାଲି ସହିତ ଚିନି ମିଶିକରି ଅଛି, ଯଦି ଜଳ ପ୍ରୟୋଗ ନ କରି ଯଦି ବାଲିକୁ ଚିନିରୁ ଅଲଗା କରାଯାଇପାରିବ ତାହେଲେ ଏହା ବହୁ ସହଜରେ କରାଯାଇପାରିବ ବୋଲି ମୁଁ ଚିନ୍ତା କରୁଛି, କିନ୍ତୁ ବୀରବଲ ଏହାକୁ କିଭଳି କରିପାରିବେ ମୋତେ ଦେଖିବାକୁ ବାକି ଅଛି। ସେତେବେଳେ ଆକବର ବୀରବଲଙ୍କୁ ନିର୍ଦ୍ଦେଶ ଦେଲେ, ସେ ବ୍ୟକ୍ତି ଜଣକ ଯେଉଁ ପାତ୍ରରେ ବାଲି ଆଉ ଚିନି ମିଶ୍ରଣ କରି ଆଣିଛନ୍ତି, ଆପଣ ପାଣି ବା ଜଳ ପ୍ରୟୋଗ ନ କରି ତାକୁ ଅଲଗା କରିପାରିବେ କି? ସେତେବେଳେ ବୀରବଲ କହିଥିଲେ, ଏହା ବହୁ ସହଜ କଥା, ମୁଁ ଏହାକୁ ନିଶ୍ଚିନ୍ତ ରୂପେ କରିପାରିବି। ଏବଂ ତାଙ୍କର ନିଜ ଉପରେ ଏଇଭଳି ଅଗାଢ଼ ବିଶ୍ୱାସ ଥିଲା, ଯେକୌଣସି ଜଟିଳ ସମସ୍ୟାକୁ ମଧ୍ୟ ଅଳ୍ପ ସମୟ ମଧ୍ୟରେ ସେ ସହଜରେ ଏବଂ ସରଳ ଭାବେ ସମାଧାନ କରିଦେଇ ପାରୁଥିଲେ। ବ୍ୟକ୍ତି ଯେତେବେଳେ ଜୀବନରେ କୌଣସି ଜଟିଳ ପ୍ରସଙ୍ଗକୁ ସହଜରେ ସମାଧାନ କରିଦେଇପାରେ, ସେତେବେଳେ ସେ ବ୍ୟକ୍ତିର ଗୁରୁତ୍ୱ ବୃଦ୍ଧି ପାଇଥାଏ। ସେ ଯେଉଁ କାର୍ଯ୍ୟ କରୁଛି, ସେ କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ତାର ଗୁରୁତ୍ୱ ବୃଦ୍ଧି ପାଇଥାଏ। ଆଜି ଯେତେବେଳେ ଆମେ ଅନେକ ସମୟରେ ଚାକିରି କରୁଛୁ ପେଟ ପାଟଣା ପାଇଁ, ସେତେବେଳେ ଅନେକ ଗୁଡ଼ିଏ ସମସ୍ୟା ଆମ ସରକାରୀ ଅଫିସ, ବେସରକାରୀ ଅଫିସ ଏବଂ ଅର୍ଦ୍ଧ ସରକାରୀ ଅଫିସରେ ଅନେକ ସମସ୍ୟା ଆସିଥାଏ। ଯେଉଁ ବ୍ୟକ୍ତି ସହଜରେ ଏବଂ ସରଳରେ ଜଟିଳ ସମସ୍ୟାର ସମାଧାନ କରିଦେଇପାରେ, ସେ ବ୍ୟକ୍ତି ବହୁତ ଉପରକୁ ଯାଇଥାଏ। ଆଜି ଏହିଭଳି କଥାବସ୍ତୁରେ ଯେତେବେଳେ ବୀରବଲ ଏଇଭଳି ଜଟିଳ କଥାବସ୍ତୁକୁ ସହଜ ଏବଂ ସରଳରେ ସମାଧାନ କରିବା ପାଇଁ ତାଙ୍କର ସୂତ୍ର ବାହାର କରିଦେବେ ବୋଲି ସେ ଘୋଷଣା କରିଥିଲେ ରାଜ ଦରବାରରେ, ଏବଂ ମହାରାଜ ଆକବର ତାଙ୍କୁ ତୁରନ୍ତ ନିର୍ଦ୍ଦେଶ ଦେଇଥିଲେ, ଗୋଟିଏ ଦିନ ଭିତରେ ଏହି ସମାଧାନର ସୂତ୍ର ଆପଣ ଆମକୁ ଆମ ନିକଟରେ ପହଞ୍ଚାନ୍ତୁ। ସେତେବେଳେ ବୀରବଲ ସେ ବ୍ୟକ୍ତି ଜଣକୁ ନେଇଯାଇଥିଲେ। ସେ ରାଜପ୍ରସାଦର ଗୋଟିଏ ବଗିଚା ଥିଲା। ସେଇ ବଗିଚାରେ ଗୋଟିଏ ବୃହତ ଆମ୍ବ ଗଛ ଥିଲା। ସେଇ ଆମ୍ବ ଗଛରେ ଅନେକ ଗୁଡ଼ିଏ ଆମ୍ବ ପାଚିକରି ଅତ୍ୟନ୍ତ ସୁନ୍ଦର ଦିଶୁଥିଲା। ସେଇ ଆମ୍ବ ଗଛର ମୂଳରେ ସେ ପାତ୍ରରେ ଥିବା ଚିନି ଏବଂ ବାଲିର ମିଶ୍ରଣକୁ ସେ ଆମ୍ବ ଗଛର ଚାରିପଟେ ସେ ବିଛାଡ଼ି ଦେଇଥିଲେ। କିଛି କ୍ଷଣ ପରେ ଯେତେବେଳେ ତା ପରଦିନ ସେ ଯାଇଥିଲେ, ସେତେବେଳେ ଦେଖିବାକୁ ପାଇଥିଲେ ଯେ ସେ ବ୍ୟକ୍ତି ଯାଇଥିଲେ, ମହାରାଜ ଯାଇଥିଲେ, ମନ୍ତ୍ରୀ ପରିଷଦ ଯାଇଥିଲେ, ସମସ୍ତେ ଦେଖିବାକୁ ପାଇଥିଲେ ବାଲି ଗୁଡ଼ିକ ଅଛି ଏବଂ ବାଲିରେ ଅଳ୍ପ ଅଳ୍ପ ଚିନି ରହିଛି, ବାକି ତକ ଚିନି ନାହିଁ। ସେତେବେଳେ ବ୍ୟକ୍ତି ଜଣକ ବୀରବଲ ମହାମନ୍ତ୍ରୀଙ୍କୁ ପଚାରିଥିଲେ, ଏହା କିପରି ସମ୍ଭବ ହେଲା? ବୀରବଲ କହିଥିଲେ, ଏଇ ଆମ୍ବ ଗଛରେ ମିଠା ମିଠା ଫଳ ରହୁଛି, ଏହାର ଚାରିପଟେ ଅନେକ ଗୁଡ଼ିଏ ପିମ୍ପୁଡ଼ି ଜନ୍ଦା ବସବାସ କରୁଛନ୍ତି। ଯେତେବେଳେ ଆମ୍ବ ପାଚି ତଳେ ପଡ଼ୁଛି, ସେଇ ପିମ୍ପୁଡ଼ି ଏବଂ ଜନ୍ଦା ତାଙ୍କର ଭୋଜନ କରିଥାନ୍ତି। ଯେତେବେଳେ ଏହି ବାଲି ଏବଂ ଚିନି ମିଶ୍ରଣକୁ ଗଛ ମୂଳରେ ମୁଁ ପ୍ରୟୋଗ କଲି, ସେତେବେଳେ ଯେତକ ପିମ୍ପୁଡ଼ି ଏବଂ ଜନ୍ଦା ଏ ଅଞ୍ଚଳରେ ବସବାସ କରୁଛନ୍ତି, ତାଙ୍କ ଖାଦ୍ୟ ଚିନିକୁ ସେମାନେ ନେଇ ତାଙ୍କର ଘରେ ମହଜୁଦ କରି ରଖିଛନ୍ତି। ଆଉ କିଛି କିଛି ଚିନି ଅଛି ଏବଂ ଛୋଟ ଛୋଟ ପିମ୍ପୁଡ଼ି ଜନ୍ଦା ତାକୁ ମଧ୍ୟ ନେଇଯାଉଛନ୍ତି। ସେତେବେଳେ ଆକବର ଅତ୍ୟନ୍ତ ପ୍ରସନ୍ନ ହୋଇଥିଲେ। ତାଙ୍କ ରାଜସଭାରେ ଏଇଭଳି ଏକ ବିଚକ୍ଷଣ ବ୍ୟକ୍ତି ଅଛନ୍ତି ଯେ ଜଟିଳ ସମସ୍ୟାକୁ ସହଜ ଏବଂ ସରଳ ସମାଧାନ କରିଦେଉଛନ୍ତି। ଅର୍ଥାତ୍ ସେ ବ୍ୟକ୍ତିଙ୍କୁ ରାଜା କହିଥିଲେ, ଆପଣଙ୍କ ଚିନି ବି ମହଜୁଦ ଅଛି, ଆପଣ ଚାହିଁଲେ ଆପଣଙ୍କ ଘରକୁ ମଧ୍ୟ ନେଇକରି ଯାଇପାରିବେ। ତାହା ପିମ୍ପୁଡ଼ି ଏବଂ ଜନ୍ଦାମାନଙ୍କ ଘରେ ସେମାନେ ମହଜୁଦ କରି ରଖିଛନ୍ତି ଏଇ ନିକଟରେ। ଆପଣ ଯାଆନ୍ତୁ, ଆପଣଙ୍କ ଚିନି ମଧ୍ୟ ନେଇଯାଆନ୍ତୁ, ଆପଣଙ୍କ ବାଲି ମଧ୍ୟ ନେଇଯାଆନ୍ତୁ। ଆପଣ ଯେଉଁ ପ୍ରଶ୍ନ ପଚାରିଥିଲେ ସହଜ ଏବଂ ସରଳ ସମାଧାନ କିଭଳି ମିଳିପାରିବ, ଆଜି ଆମର ଯୋଗ୍ୟତମ ମନ୍ତ୍ରୀ ବୀରବଲ ତାହା ପ୍ରଦାନ କରିଛନ୍ତି ଏବଂ ରାଜ୍ୟ ପରିଷଦର ସମସ୍ତ ମନ୍ତ୍ରୀ ଏହାକୁ ଗ୍ରହଣ କରିଛନ୍ତି, ରାଜା ମଧ୍ୟ ସ୍ୱୀକାର କରିଛନ୍ତି। ଏହା ହେଉଛି ସବୁଠାରୁ ସହଜ ଏବଂ ସରଳ ଉପାୟ। ଏଇଭଳି ଚତୁର ବ୍ୟକ୍ତି ଯେଉଁ ଅନୁଷ୍ଠାନରେ, ଯେଉଁ ରାଜ ପରିବାରରେ, ଯେଉଁ ପାରିଷଦ ବର୍ଗରେ ଯେ ରହିବେ, ସେ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହୋଇପାରିବ। ବ୍ୟକ୍ତି ଯେତେବେଳେ ସହଜ ଏବଂ ସରଳ ସମାଧାନର ସୂତ୍ର ପାଇଯିବ, ତାର ଜୀବନର ପ୍ରଗତିର ରଥ ଏଇଭଳି ଆଗକୁ ଚାଲିବ, ଯେଉଁଭଳି ବୀରବଲଙ୍କର ଜୀବନର ପ୍ରଗତିର ରଥ ଆଗେଇ ଆଗେଇ ଚାଲିଥିଲା। ତାଙ୍କର ଖ୍ୟାତି ଏବଂ ଯଶ ବଢ଼ି ବଢ଼ି ଚାଲିଥିଲା ତାଙ୍କ ରାଜ ଦରବାରରେ। ଆଜି ଯେଉଁ ବ୍ୟକ୍ତି ସହଜ ଏବଂ ସରଳ ସମାଧାନର ସୂତ୍ର ବାହାର କରିପାରୁଛି, ସେ ରାଜନୀତିରେ ସଫଳ ହେଉଛି, ସେ ପ୍ରଶାସନିକ ସେବାରେ ସଫଳ ହେଉଛି, ସେ ସାହିତ୍ୟିକ ହିସାବରେ ମଧ୍ୟ ସଫଳତମ ବ୍ୟକ୍ତିତ୍ୱ ହୋଇପାରୁଛି। ଏଇଭଳି ବ୍ୟକ୍ତିମାନେ ହେଉଛନ୍ତି ସମାଜର ଯୋଗ୍ୟତମ ସନ୍ତାନ, ଯାହା ନିକଟରେ ଅନେକ ଗୁଡ଼ିଏ ସମସ୍ୟାକୁ, ଜଟିଳ ସମସ୍ୟାକୁ ସମାଧାନ କରିବା ପାଇଁ ସହଜ ଏବଂ ସରଳ ସୂତ୍ର ରହିଛି। ସେଇ ବ୍ୟକ୍ତିମାନଙ୍କର ପ୍ରୟୋଜନ ରହିଛି। ବୀରବଲ ଭଳି ବ୍ୟକ୍ତିମାନଙ୍କର ସମାଜରେ ପ୍ରୟୋଜନ ରହିଛି। ସେମାନେ ସମାଜକୁ ଏକ ନୂତନ ଦିଶା ପ୍ରଦାନ କରିବେ। ଆଜିର ସମୟ ମଧ୍ୟ ଏଇଭଳି ବ୍ୟକ୍ତିମାନଙ୍କୁ ଆଜି ଏକ ସର୍ବଶ୍ରେଷ୍ଠ ବ୍ୟକ୍ତିତ୍ୱ ବୋଲି ଗ୍ରହଣ କରୁଛି। ଏଇମାନଙ୍କ କାର୍ଯ୍ୟଧାରାକୁ ଅନ୍ୟମାନେ ମଧ୍ୟ ଶିଖିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ସହଜ ଏବଂ ସରଳ ସମାଧାନର ସୂତ୍ର ହେଉଛି ସର୍ବୋତ୍ତମ ସୂତ୍ର। ଜୟ ଜଗନ୍ନାଥ, ନମସ୍କାର।